ବୋଉ, ଆଜି କଣ ଘରେ ଆମ୍ବ ଥିଲା ଭଳିଆ ବାଥୁତି?
ଓ, ମୁଁ ପଖାଳ ଭାତ ଖାଉଛି ତ, ସେଇଥିରେ ଆମ୍ବ ଲଗେଇ ଖାଉଛି, ସେଇଟା ତ ବାସୁଥିବ ଆଉ।
ବୋଉ, ଆଉ ଆମ୍ବ ଅଛି? ମୁଁ ଖାଇବେ।
ନା, ଆଉ ନାହିଁ।
ନା ବୋଉ, ତୁ କହୁଛୁ ଆନେ, ମୁଁ ଖାଇବି। ତୁ କାଇଁ ଖାଇଦେଲୁ, ମୋ ପାଇଁ ରଖିଲୁନି?
ମୁଁ କଣ ତୋ ପାଇଁ ଏଇଠି ଜନ୍ମ କରିବି ଆମ୍ବ, ଆଁ?
ନା, ତୁ କହୁଛୁ ଆନେ, ମୁଁ ଖାଇବି। ମୁଁ ସେଗୁଡାକ କିଛି ଜାଣିନି।
ଯା, ତୋ ବାପାଙ୍କୁ କହିବୁ, ସିଏ କିଣିକି ଆଣିଲେ ଖାଇବୁ ବସିକି।
ହବ, ତୁ ଆଉ ଏତେ ଲାଗେ ନା, ମୁଁ ଯାଉଛି କହିବି, ବାପା ଆଣିଲେ ମୁଁ ମଲେ ଖାଇବି। ବାପା, ମୋ ପାଇଁ ଯା ବଜାରରୁ ଆମ୍ବ ନେଇକି ଆସିବ, ମୁଁ ଖାଇବି।
ପାଠ ସାଠ କିଛି ନାହିଁ, ଆମ୍ବ ଖାଇବୁ ଆମ୍ବ? ଚୁପ୍ ଯା, ବସିକି ପଢିବୁ।
ଯା ମ, ନେଇକି ଆସିବ।
ନା, ମୁଁ ଯିବିନି ମାନେ ଯିବିନି।
ଯିବନି ତ?
ନା ବା, ଥରେ କହିଲି ଯିବିନି।
କହିଦେବି ସେ କଥା।
କଥା?
ସେଇ କଥା।
ହଉ ହଉ, ତମେ ଆଉ ଏତେ ରାଗ ନା, ମୁଁ ଯାଉଛି ଆମ୍ବ ନେଇକି ଆସିବି।
ହବ, ମୁଁ ଯାଉଛି ଗେଣ୍ଡୁ ଘରୁ ଟିକେ ବୁଲିକି ଆସେ।
ହଉ, ଯା।
ଗେଣ୍ଡୁ, ଆଠେ ଯିବା। ଇଏ ଗପ, କୁଆଡେ ଯିବା କି? ଗେଣ୍ଡୁ, ଆଠେ ଯିବା, ଡାହାଣା ନନା ବାଲିଲୁ ଆମ୍ବ ନେଇକି ଆସିବା। ନା ନା, ମୁଁ ଯିବିନି, ତାର ଯୋଉ ଖୋଗା ଇଲୋ ବାପଲୋ। ତୁ ଆସୁନୁ, ମୁଁ ବା ଅଛି, ଏତେ କାଇଁ ଡରୁଛୁ କି? ଆଁ? ଆଉ ଗକ, ତୋ କଥାରେ ମୁଁ ପଗିକି ଯାଉଛି। ମୋର ଯଦି କିଛି ଅସୁବିଧା ହବ, ସେଥିପାଇଁ ତୁ ଦାୟୀ ହବୁ, ହେଲା? ଆଉ ମୁଁ ଦାୟୀ ହେବି।
ହଇରେ ବାଳୁଙ୍ଗା ଦଳ, କୁଆଡେ ଯାଉଛ କିରେ?
ଏଇ ବୁଲିବାକୁ ଯାଉଛୁ, ଆଉ କୁଆଡେ ଯିବୁ? ଆମେ ବୁଲିବାକୁ ଯାଉଛୁ।
ନା, କାହିଁ ତମ କଥା ଜଣା ପଡୁଛି ତମେ ଅଲଗା ଗୋଟା କିଛି କାରସାଦିରେ ଯାଉଛ। ହଉ ହଉ, ଯା ଯା।
ତୁ ଚାଲ, ତାଙ୍କ ବାଲି ଭିତରକୁ ଯିବା। ତାଙ୍କ ବାଲିରେ ଯୋଉ ଆମ୍ବ ଗଛରେ ଆମ୍ବ ହେଇନଥିଲା, ସବୁ ତାଙ୍କ ଆମ୍ବ ପୁରା ପାଚି ଯାଇଛି। ମାଡି ଚାଲ। ଗକ, ଆମେ ତ ଅଛେ ଗି ଗଙ୍ଗ, ପୁଣି ମାଗି ଚାଲ କାହାକୁ କହୁଛୁ କିଏ? କିନ୍ତୁ ଦେଖେ କେତେ ଆମ୍ବ ହେଇଛି ଏ ଗଛରେ ସବୁ। କାଏ ସବୁ ଯାକ ତୋଳିକି ନେଇଯିବା। କିନ୍ତୁ ତୁ ଗଛକୁ ତଦ, ଗଛରୁ ତଦିକି ସବୁ ଆମ୍ବ ତଲୁ ପକେଇବୁ। ମୁଁ ଏ ତଲେ ଛିଡା ହେଇକି ସବୁ ଆମ୍ବ ତୋଲିବି, ହେଲା? ଆଉ ଆଉ କିନ୍ତୁ ଜଲ୍ଦି ପକା, ଜଲ୍ଦି ପକା, ନହେଲେ ଡାହାଣା ନନା ଆସିକି ଆମକୁ ଦେଖିକି ଆମ ଘର ଲୋକଙ୍କୁ କହିଦବ। ଜଲ୍ଦି ଆମ୍ବ ତଲକୁ ପକା। ହଁ ଗକ, ତୁ ଘର, ମୁଁ ଖାଲି କଲୁକୁ ଗଦା କରି ଯାଉଛି, ତୁ ଖାଲି ଘଲି ପକା, ଘଲି ପକା।
ଆରେ, ମୋ ବାରିରେ କିଏ ରେ? ହଁ, ଦିନରେ ଚୋରି କରୁଛ? ମୋ ବାରିରେ ରାତିରେ ଚୋର ପଶିବାକୁ ଡରନ୍ତି, ଦିନରେ କିଏ ଆସିକି ମୋ ବାରିରେ ଚୋରି କରୁଛି? ହଁ, ପୁଣି ଡାହାଣା ନନା ବାରିରୁ ଚୋରି କରିବାକୁ କିଏ ତାର ଏତେ ସାହସ? କିଏ ସେ ଚୋରି କରିବାକୁ ମୋ ବାରିରୁ ସାହସ କଲା?
ଇଏ ଗେଣ୍ଡୁ, ଓହ୍ଲେଇ ଆଇଲେ, ଡାହାଣା ନନା ପଲେଇ ଆଇଲେନି। ତାଙ୍କୁ ବୋଧେ ଆମ୍ବ ପଡ଼ିବାର ଶବ୍ଦ ହେଇଥିଲେ। ଜଲ୍ଦି ଓହ୍ଲେଇକି ପଲେଇଆ, ନହେଲେ ଆଜି ଆମ ଅବସ୍ଥା ବାଦ ଦେଇକି ଖରାପ କରିଦେବେ, ନହେଲେ ମୁଁ ଘରକୁ ଘୋଟାଦି ଘୋଟାଦି ନେଇକି ଯିବେ। ହଁ ଗକ, ତୁ କଲେ ଗାଥା, ମୁଁ ଓହ୍ଲେଇକି ଯାଉଛି। ଇଏ
ଡାହାଣା ନନା ବାରିରୁ ଚୋରି କରିବ ନାଇଁ? ଚାଲ ମୋ ସାଙ୍ଗରେ ତମ ଘରକୁ। ତୋ ବାପା ପାଖରେ ତତେ ଆଜି ଆଗେ ମାଡ଼ ବହେ ଖୋଇବି, ତାପରେ ଯାଇକି ମୋ ମନ ଶାନ୍ତି ହବ।
ନା ନା ନା, ଥଲି ଥଲି, ଏଥରକ ଛାଡି ଦିଅ, ଆଉ ଆଗକୁ ସେମିତି ହବନି।
ତତେ ମୁଁ ଜମା ଛାଡିବିନି। ତୋ ବାପା ପାଖରେ ଆଗେ ମାଡ଼ ଖୋଇ ସାରିଲେ ଯାଇକି ମୋ ମନ ଶାନ୍ତି ହବ।
ଆଲେ ଗେଣ୍ଡୁ, ତୁ କୁଆଡେ ଗଲୁ କି?
ମୁଁ ବା ଆଇଲା ବେଳେ ସେ ମୋ ଆଗରେ ଦୌଡ଼ି ଦୌଡ଼ିକି ପଳେଇଗଲା।
ନନା, ଥଲି ଥଲି, ଆଉ ସେମିତି ଭୁଲ ହବନି, ଏଥରକ ଛାଡି ଦିଅ।
ଜମା ଛାଡିବିନି। ତୋ ବାପା ଠୁ ଆଗେ ମାଡ଼ ଖୋଇବି, ଆଉ ତାପରେ ଯାଇକି ଯା ଛାଡିବି। ଆର ବର୍ଷକୁ ଛାଡିଦେବି, ଯା।
ହେଲା ସାଙ୍ଗମାନେ, ଆମ ଭିଡିଓ ଦେଖି କୁଆଡେ ପଲଉଛନ୍ତି? ଆମ ଭିଡିଓ ଗୋଟେ ଲାଇକ୍ କଲ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କଲ। ହେଲା, ଚ୍ୟାନେଲକୁ ସବସ୍କ୍ରାଇବ କଲୁ ନା ଦେ, ମୁଁ ତ ନୂଆ ନୂଆ ଭିଡିଓ ସବୁ ଛାଡୁଛି, ଆପଣମାନଙ୍କ ପାଖକୁ ନୋଟିଫିକେସନ ଯାଉନି। ସେଉଠୁ ମତେ ସେଉଠୁ ଆପଣମାନେ କହୁଛନ୍ତି, ଦତ୍ତ, ତମେ ଆଉ କାହିଁ ତମ ଦୁଷ୍ଟମି ଭିଡିଓ କରିକି ଆମକୁ ଛାଡୁନ? ମୁଁ ବା ଛାଡୁଛି। ଆପଣମାନେ ସେଇ ଯୋଉ ତଲେ ଯୋଉ ଗୋଟେ ନାଲି ବୋତାମ ଭଳିଆ ଅଛି, ସେଇଟାକୁ ଟିପି ଦେଲେ ସବସ୍କ୍ରାଇବ ହେଇଯିବ। ସେଇଠୁ ମୁଁ ତ ନୂଆ ନୂଆ ଭିଡିଓ ସବୁ ଛାଡ଼ିବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ।